ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ କୁଲାରୀ ଡଙ୍ଗରୀରେ ସର୍ଚ୍ଚ ଅପରେସନ। ନିହତ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 27ରେ। ବିପୁଳ ବିସ୍ଫୋରକ, ରାଇଫଲ, ଦେଶୀ ବନ୍ଧୁକ, ଟିଫିନ୍ ବୋମା ଜବତ। ଗତକାଲି ନିହତ ହୋଇଥିଲେ ମାଓ ନେତା ଚଲପତି। ଆଜି ନୂଆପଡ଼ା ଗସ୍ତ କରିବେ ଡିଜିପି ଖୁରାନିଆ। ସାରା କଣାସ ଅଞ୍ଚଳରେ ନୟାନ୍ତ କରୁଛି ଝାଡ଼ାବାନ୍ତି। ଗଙ୍ଗୁଆ ନଦୀରୁ ମଇଳା ପାଣି ଛଡ଼ାଯାଉଥିବାରୁ ପ୍ରଭାବିତ ହେଉଛି ଦୟା ସମେତ ଅନେକ ନଦୀ। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ଚିକିତ୍ସା ପ୍ରତି ଦିଆଯାଉ ନାହିଁ ଧ୍ୟାନ। ସମସ୍ୟାର ସ୍ଥାୟୀ ସମାଧାନ ଚାହିଁଲା ବିଜେଡି। ଜନଜୀବନର ସୁରକ୍ଷା ଲାଗି ମେଗା ପାଇପ୍ ଜଳ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି। ବରଗଡ଼ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାର ସିନ୍ ରିକ୍ରିଏସନ କଲା ପୋଲିସ। ଗତକାଲି ଟିଟଲାଗଡ଼ ଅଞ୍ଚଳରୁ କରାଯାଇଥିଲା ଗିରଫ। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରିନଥିଲେ ଯୁବତୀ। 90 ଜଣ ଆଦିବାସୀ ଝିଅଙ୍କୁ ଚାକିରି ନାଁରେ ତାମିଲନାଡୁରେ ଶୋଷଣ କରିବା ଘଟଣାର ପ୍ରତିବାଦ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ପରେ ହଟିଲା ରାସ୍ତା ଅବରୋଧ। ସ୍ୱାଭାବିକ ହେଲା ଗାଡ଼ି ମଟର ଚଳାଚଳ। କୋଶଳ ସମାଜ ପକ୍ଷରୁ ଦିଆଯାଇଥିଲା ସୁନ୍ଦରଗଡ଼ ବନ୍ଦ ଡାକରା। ପତ୍ରାପାଲି ଛକଠାରେ ହୋଇଥିଲା ରାସ୍ତା ଅବରୋଧ। ସୁଭଦ୍ରା ଯୋଜନାରେ ଆସିଲା ସାଂଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ସ୍କିମ୍ରେ ଆବେଦନ କରିଛନ୍ତି 157 ପୁରୁଷ। ସର୍ଟିଂ ପରେ ପଡ଼ିଲେ ବାଦ୍। ରାଜ୍ୟ ବାହାରେ ଥିବା ଲୋକ ଆବେଦନ କରିବା ଲାଗି ପରାମର୍ଶ। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ହିତାଧିକାରୀଙ୍କ ନାଁ ରହିଛି ପେଣ୍ଡିଂ। ବଲିଉଡ ତାରକା ସୈଫ ଅଲିଙ୍କ ଚାଲିଛି ଖରାପ ସମୟ। ଭୋପାଳସ୍ଥିତ 15,000 କୋଟି ଟଙ୍କା ସମ୍ପତ୍ତି ଉପରେ ଜାରି ରହିତାଦେଶ ହଟାଇଲେ ମଧ୍ୟପ୍ରଦେଶ ହାଇକୋର୍ଟ। ବାଲ୍ୟ ଜୀବନ କଟିଥିବା ଫ୍ଲାଗ ଷ୍ଟାଫ୍ ହାଉସ୍ ସମେତ ଅନ୍ୟ ପ୍ରପର୍ଟି ଉପରେ ସରକାର କରିପାରନ୍ତି ଅଧିକାର ସାବ୍ୟସ୍ତ। ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ ପଦକ୍ଷେପ। ପବିତ୍ର ମହାକୁମ୍ଭ ଲାଗି ଉତ୍ସବ ମୁଖର ଉତ୍ତରପ୍ରଦେଶ ପ୍ରୟାଗରାଜ। ତ୍ରିବେଣୀ ସଙ୍ଗମ ସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁ, ସାଧୁସନ୍ଥଙ୍କ ସମାଗମ। ବିଦେଶରୁ ବି ଛୁଟି ଆସିଛନ୍ତି ଭକ୍ତ। ପୁଣ୍ୟ ପ୍ରାପ୍ତି ଲାଗି ପ୍ରବଳ ଉତ୍ସାହ। ଶୀତକୁ ନାହିଁ ଖାତିର, ପ୍ରତ୍ୟୁଷରୁ ସ୍ନାନ କଲେ ଶ୍ରଦ୍ଧାଳୁ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ମେଳା। ପୁଣି ଦେଶକୁ ଫେରିଲା କ୍ରିକେଟ ଫିଭର। ଆଜିଠୁ ଆରମ୍ଭ ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା। କୋଲକାତାରେ ଖେଳାଯିବ ପ୍ରଥମ ଟି-20। ଦୁଇ ଦଳ ପକ୍ଷରୁ ସରିଛି ଜୋରଦାର ଅଭ୍ୟାସ। ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଭାରତ ପାଇଁ ସିରିଜ ଗୁରୁତ୍ୱପୂର୍ଣ୍ଣ।